ମାରିବି ଠୋକି ନା ମୁଣ୍ଡରୁ ନା ବ୍ଲଡ ବାହାରିବ। କେମିତି ଫୁଟିବ କହ?
ମିଛରେ ମିଛରେ।
ଗାଡ଼ି ଆକ୍ଚୁଆଲି ଧୁଆ ଧୁଇ ହେବା ପାଇଁ ଯିବ। ଦେଖିବା କ'ଣ ଅଛି, ଚାଲ ଧୋଇକି ଆଣିବା। ଯେତେବେଳେ ମୁଁ ତୋ ପେଟରେ ଥିଲି ହେଲା, ତୁ କ'ଣ ଅଧିକା ଚୁଲି ମୁଣ୍ଡକୁ ଯାଇଛୁ? କଳା କୋଇଲା ତ ନାକରେ ପଶି ପଶି ମୁଁ କଳା ହେଇଗଲି। ଲୋକ ସେଇଆ କହୁଛନ୍ତି। କ'ଣ ସତ କୋଉଠୁ?
6 number drain.
6 number
drain.
Drain.
ଯାଉଛି ଗଛରେ।
ଯା।
ମଝିରେ ମଝିରେ ଫୋନ ଫାନ୍ କରିବୁ, ଟିକେ କଥା ହବୁ, ଭଲ ମନ୍ଦ କଥା ପଚାରିବୁ। ଏବେ ଖୁସିଟି?
ହଁ ବା, ଖୁସି ମାନେ ପାଦ ତଳେ, ମୋର ପାଦ ତଳେ ଲାଗୁନି ମାମା। ଯାହା ହଉ, ମମି ବାବା ବୁଝିପାରିଲେ ମତେ ଏତେ ଦିନ ପରେ, କେତେ ଖୁସି।
ମୁଁ ପ୍ରଥମେ ତତେ କଣ କହିବି?
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ କାଲି ମୋତେ ବ୍ଲଗ୍ ଜମା ବି ସପୋର୍ଟ କରିନାହାନ୍ତି। ଆଉ ଆଜି ଆକ୍ଚୁଆଲି ମୁଁ ଯାଉଛି ସର୍ଭିସିଂ ପାଇଁ। ଆଉ ଚାଲନ୍ତୁ ଯିବାର ଆଜି, ସରି, ଓଲଟା ମୋଲଟା କହିଦେଲେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଜମା ବି ଭିଡ଼ିଓ ଦେଖୁନାହାନ୍ତି। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମୁନି ଘରେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ। ଜାଣିଛନ୍ତି ଉଖୁଣି କେମିତି ବଛା ବଛି? କ'ଣ ଉଖୁଣି ବଛା ସରିଗଲା?
ଆଚାର ବିକା ହେଇଥିଲା ତ।
ଯେ କ'ଣଟା କୋଉଟା ରକା ପଶି ଦେଇଛି? ଆରେ ଜାଣିଛୁ ଗୋଟେ କଥା?
ଆଚାର ବାଲା।
ନା, ଆଚାର ବାଲା କଥା ନୁହଁ। ଗୋଟେ କଥା ଜାଣିଛୁ ନା ନାଇଁ? ଯାହାର ମନେକର ମୋର ଷ୍ଟୋନ୍ ହେଇଥିବ ନା, ହେଲା, ଯଦି ଷ୍ଟୋନ୍ଟା ତୋର ହେଇଯିବ ନା, ମୋତେ ଟିକେ ଆରାମ ଲାଗିବ। କାହିଁକି କହିଲୁ? ଘରେ ଦୁଇଟା ପେସେଣ୍ଟ, ସେଥିପାଇଁ ମୋ ରକା ପଶି ନା ବହୁତ ଦାନ୍ତ ଭଲ ହେଇଗଲା। ଶଳା, ମୋର ଭଲ ହେଇନି, ମୋର ଭଲ ହେଇନି। ହଉ, ଆମେ ଯିବା ଏଇନା ଗାଡ଼ି ନେଇକି।
ଏ ସେଇପଟେ ଗଲା ଟିକେ ଦେଖିବା, ଆଚାର ବାଲା ହେଇଥିଲା।
ଆଚ୍ଛା ବାଲା ଆସୁ। ଓହୋ, ଗାଡ଼ି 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 ଗାଡ଼ି।
ମିରର କାଟି ଦେଇକିନି ସେ ଘର ଗାଡି।
ଗାଡ଼ି ମୋର କାଇଁ ଆଜି କେଉଁ କେଉଁ କେଉଁ?
ସେଇଠି ଇଞ୍ଜିନ ତୋର।
ଇଞ୍ଜିନ ଅଏଲ ବାଜୁଛି ଟିକେ ନା, ଅଠା ଦିଆ ହବ ତା ଦେହରେ। ତାକୁ ଦେବି କେମିତି? ଦେବି କେମିତି? ଆମର ସବୁ ଘରେ ଆଣିକି କରାହବ। ଗାଡ଼ି ଆକ୍ଚୁଆଲି ଧୁଆ ଧୁଇ ହେବା ପାଇଁ ଯିବ। ଦେଖିବା କ'ଣ ଅଛି, ଚାଲ ଧୋଇକି ଆଣିବା। ହଁ, ଏ ଏଇ ଫୁଟିବ କେମିତି କହ? କେମିତି ଫୁଟିବ? ମାରିବି ଠୋକି ନା ମୁଣ୍ଡରୁ ନା ବ୍ଲଡ ବାହାରିବ। କେମିତି ଫୁଟିବ?
ମିଛରେ ମିଛରେ।
ହଁ, ହବ, ଫୁଟିବନି।
ଘରକୁ ଯାଉନ ଯାତ୍ରା।
ଏ ହେ, ମୋ ଛୁଆ ମରିଗଲା। ଆରେ କେମିତି ଫୁଟିବ କେମିତି? କେମିତି ଫୁଟିବ? ଭାଙ୍ଗିଆ ଭାଙ୍ଗିଆ। ହଁ, ତାପରେ? ଆରେ ଗୁଳି କାଇଁ ଏ? କାହିଁକି ହବନି? ତାଙ୍କର ଘରୁ ଆଇଛି। ହଉ, ଚାଲ। ମୋ କୁକୁରକୁ ଲଗେଇଦେବି, କାମୁଡ଼ିବ ଏଇନା ତତେ। ଅଙ୍କିତା କଥା କହନା, ଚାଲ।
ସେଥିପାଇଁ ଆମେ ଆଣୁ, ନହେଲେ ଆଣିବୁ ଆଉ ଯାଇନୁ ଆଉ।
ହଉ ଛାଡ଼, ଆସ ଯିବା। ଆସ ଆସ, ମୁନି ଆସ।
ଗଲେ ଆଣିବୁ ଆଉ ତମ ପାଇଁ ଆଉ।
ଛାଡ଼, ଆଉ କ'ଣ କହିବି?
ସେ ତତେ ଛୁଆଟା ଭାବିକି ଭଲ ପଟି ମାରୁଛନ୍ତି, ତୁ କିଛି କହିପାରୁନୁ। ମୁଁ ତାକୁ ତତେ ଏଇଠି ମନ
ବସିଲି ଏତେ ତ ବସିବୁ ଆଉ କ'ଣ? ଆରେ ହଁ ଯେ, ମୁଁ ଗୋଟେ କଥା ଶୁଣିଲି ତୋ ବିଷୟରେ, ସତ ନା ମିଛ ମତେ କହିବୁ? ଆଁ, ଯେତେବେଳେ ମୁଁ ତୋ ପେଟରେ ଥିଲି ହେଲା, ତୁ କ'ଣ ଅଧିକା ଚୁଲି ମୁଣ୍ଡକୁ ଯାଇଛୁ? କଳା କୋଇଲା ତ ନାକରେ ପଶି ପଶି ମୁଁ କଳା ହେଇଗଲି। ଲୋକ ସେଇଆ କହୁଛନ୍ତି। କ'ଣ ସତ? ଏ ନା, ସତ କଥା, ଏଇଟା ସତ କଥା।
ଆଗରୁ ସମସ୍ତେ ରୋଷେଇ କରିଥିଲେ, ଏବେ ଗ୍ୟାସ
ଏବେକୁ ଗ୍ୟାସ
ନା, ଗ୍ୟାସ ନୁହେଁ, ତୁ ଏମିତି କଣ କଳା କାଠ?
ତତେ ସେ 6 ନମ୍ବର ଡ୍ରେନ୍ ନେଇଯାଇଛି ପଢିଥିଲି।
6 number drain.
6 number
drain.
Drain.
ଯାଉଛି ଗଛରେ।
ଯା।
ଅଣ୍ଟା ପେନ୍ ହେଉଛି, ମୁଁ ଯାଇପାରିବିନି।
ଯା ଖାଇବୁ, ଯା ଖାଇବୁ।
ଏ ତତେ କଣ?
ତୁ ସେ
ଆରେ ହଁ ଯେ, ତୋର କୋଉ ବାଟେ ନାକ ବାଟେ ଗଲା ନା ନାଇଁ?
ରହିଥା ମା, ଆଗେ ତ ଚୁଲିରେ ରୋଷେଇ ହଉଥିଲା, ଆମେ ଭାଇ ଭଉଣୀ କେମିତି ଗୋରା ହେଇଛୁ।
ହଁ ଯେ, ତୁ କାହିଁ କଳା ଧୂଆଁ ଗଲୁ? ମତେ ଦେଖିଲୁ କେତେ କଳା କରିଦେଇଛୁ। ମୁଁ ଚାହିଁଲେ ସେକ୍ସି ଟୋକା ହେଇପାରିଥାନ୍ତି।
ସେଇଟା ଯାଅ, ତମ ଘରେ ପଚାରିବ।
ମୁଁ ଚାହିଁଲେ ସେକ୍ସି କଣ ଘରେ ପଚାରିବି? କାହାକୁ ପଚାରିବି?
ବାପାକୁ ପଚାରିବ।
ମୁଁ ଚାହିଁଲେ ବାପା ତ ନାହିଁ, ବାପା କାହାକୁ ଏ
ଯା, ସେଇଠି ଅନେଇଛନ୍ତି, ଯା।
ହଁ, ଛାଡ଼। ହଁ, ଛାଡ଼ ଛାଡ଼।
ଯା ଯା, ସେଇଠି ଅନେଇଛନ୍ତି।
ବୁଢା ଅନେଇଛି, ଆଶୀର୍ବାଦ କରିଛି, ସେଇଟା ଭାବେ ତା।
ବାପା, ତମ ପୁଅ କେମିତି କଳା ହେଲେ?
ସେଇଟା ହେଲା ମାର ପ୍ରୋବ୍ଲେମ। ମା ଖାଲି କୋଇଲା ଭିତରେ ବୁଡ଼ିଲା, ସେଇଥିପାଇଁ କଳା ହେଇଗଲା।
ଯା ବେ, ଖାଇବୁ ବେଶୀ।
ନା, ସତରେ ମାମା, ମତେ କାହିଁ ଏତେ କଳା କଲୁ? ସତ କହିଲୁ। ଏ ମୋ ଛୁଆ କଳା କଲେ ମୁଁ ଦେଇଦେବି ତାକୁ, କହିବ ନା।
ବେଶୀ ହଉଛି।
ତା ମାନେ କଣ ରୂପା ନାନୀ କଣ ଡେଲି ଚୁଲି ପାଖରେ ବସି ବସି କଳା କରିଦେଇଛନ୍ତି?
ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆ ପରେ ଆମର ମାନେ ମୁନିଙ୍କ ଘର ରିଲେଟିଭକୁ ନେଇ କିଛି ପଡ଼ିବନି। ଆଉ ଗୋଟେ ଆପଣମାନଙ୍କୁ ଖୁସି ଖବର ଦଉଛି, ମୁନିଙ୍କ ମା ଆଜି ମୋ ସହ ବହୁତ ବଢ଼ିଆ କଥା ହେଲେ, କଥା ହେଇନାହାନ୍ତି? କଥା ହେଲେ। ଆକ୍ଚୁଆଲି ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ସେଦିନ ଗୋଟେ କଥା କହୁଥିଲେ, ଆଜି ଗୋଟେ କଥା କହୁଛନ୍ତି। କ'ଣ ତମ ଲଗେଇଦେ ଏତିକି ଖାଲି ସମାନ, ପଛେ ଲଗେଇଦେ। ଆଉ ବାପା, I love you. ସତ ସିରିୟସଲି ଆପଣମାନଙ୍କୁ ବହୁତ ଭଲ ପାଉଛି ମୁଁ। ଆଉ ମମି, ତମେ ତ ରାଗୁଛ, ଆଉ ଛାଡ଼, ମୁଁ ଆଉ କ'ଣ କହିବି।
ଆପଣମାନଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଆଜି ଏତେ ଖୁସି। ଆଉ ମୋ ଧନ ଆଉ ମାମା ତ ଶୋଇପଡ଼ିଲେଣି, କିନ୍ତୁ ମୋ ଧନ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି, କାହିଁକିନା ଗାଡ଼ି କେଉଁଠି ବାଟରେ କ'ଣ ତେଲ ସରିଗଲା କି କ'ଣ ଖରାପ ହେଇଗଲା, ଯାଇଛନ୍ତି ଗାଡ଼ିଟାକୁ ସେଠୁ ଆଣିବା ପାଇଁ। ସବୁବେଳେ ତ ଆମର ଗାଡ଼ି ଖରାପ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ କଥାଟା, ନ୍ୟୁଜ୍ଟା ଦେବି, ଶୁଣେଇବି ଆପଣମାନଙ୍କୁ। ବହୁତ ଭଲ କଥା। ଆପଣମାନେ ବାସ୍ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ତାକୁ କଲ୍ କରୁଛି। ଆଉ ଆପଣମାନେ ବହୁତ ଭଲରେ ଜାଣିଯିବେ ବି କାହା ବିଷୟରେ ମୁଁ କହୁଛି। ଆଉ ଆସିଗଲା। ହ୍ୟାଲୋ।
ହ୍ୟାଲୋ।
ହଁ।
ତୁ କଣ କିଲୋ ଫୋନ କରୁନୁ?
ତୁ ତ ଫୋନ୍ କରୁନୁ ମୋତେ, ଆଉ ମୁଁ କାହିଁ ତୋତେ ଫୋନ୍ କରିବି ବା? ଏ ବସିଛି। ତୋର କ'ଣ 10:30, 11 ରାତିରେ ମନେ ପଡ଼ିଲା ମୋ କଥା?
ଏ ମମି ସାଥିରେ ଟିକେ କଥା ହଉଥିଲି ତ, ସେଥିପାଇଁ ଟିକେ ଫୋନ କରିଥିଲି ଆଉ।
ହୁଁ, ମମି କ'ଣ କହିଲା?
ତୁ ତ ଏବେ ତ ଭାରି ଖୁସି ଥିବୁ ଆଉ।
ହଁ।
ହ୍ୟାଲୋ।
ତୁ ତ ମୋତେ କହିଲୁ ଆଉ ମୁଁ ଖୁସି ସେଥିପାଇଁ। ଆଉ କ'ଣ କ'ଣ କହିଲେ?
ନାଇଁ, ଏଇନା ମମି ଫୋନ କରିଥିଲା ତ, କହିଲା ଆଉ ମୁନି ଫୋନ କରିଥିଲା, ତା ସାଥିରେ କଥା ହେଇଛୁ। କହିଲି ନାଇଁ, ଆଜି କଥା ହେଇନି ଆଉ ଫୋନ କରିନି ସେ ମତେ, ମୁଁ ତାକୁ କହିନି। ଆଉ ତୁ ତ ଗାଳି କରୁଛୁ ଆଉ ମତେ କେତେ ଦିନ ବକିଲା, କହିଲା ତୁ କାହିଁ ତାକୁ ଏ ବିଷୟରେ ସବୁ କହୁଥିଲୁ। ମୁଁ କହିଲି ହଁ, କହିଦେଲି ଟିକେ ତାକୁ, ଆଉ ମନ ଦୁଃଖ କରୁଛି, କାନ୍ଦୁଛି ତ ସେଥିପାଇଁ ଟିକେ କହିଦେଲି। ଆଉ ତୁ ଏବେ ବୁଝିଲୁ ଟି ନା? ହଁ, ଆଉ କଣ କରିବା, ଆଉ ଭୁଲ ତ କରିଛି, ଆଉ ପୁଣି ତାକୁ ପୁଣି ଇଏ କରିବା କି ନାଇଁ? ଏମିତି କହିଲା, ତା ସାଥିରେ ଟିକେ କଥାବାର୍ତ୍ତା ହବୁ ଆଉ।
ନିଜେ କଥା ହବା କଥା କିଛି କହିଲାନି?
ହଁ, କହିଲା ମୁଁ ସେମିତି ଆଉ କହିଲା ସେମିତି।
ହଁ।
ଆଉ ତୁ ଟିକେ ମଝିରେ ମଝିରେ ଫୋନ ଫାନ୍ କରିବୁ, ଟିକେ କଥା ହବୁ, ଭଲ ମନ୍ଦ କଥା ପଚାରିବୁ। ସେଇଟା ତୋ ଉପରେ ନିର୍ଭର କରେ ନା ଆଉ, ତୁ ତାକୁ କେମିତି ମନଟା ପରିବର୍ତ୍ତନ କରିବୁ ନା ଆଉ।
ସେ ସେଦିନ ଦେଖିଲା ତ ତା ସହିତ କଥା ହେଇକି ଭିଡ଼ିଓରେ କାନ୍ଦିଲି, ସେଇଥିପାଇଁକା ବୋଧେ ସେ ତା ମାଇଣ୍ଡ ଚେଞ୍ଜ ହେଇଗଲା ଆଉ। ବାବା ବି ଆଜି ମିସ୍ କଲ୍ ମାରିଥିଲେ, ମୋ ଫୋନରେ ବାଲାନ୍ସ ନଥିଲା ବୋଲି ମୁଁ ବାବାଙ୍କୁ କଲ୍ କରିନି।
ହଉ, ତୁ ବାବାଙ୍କ ସାଥିରେ ଟିକେ କଥା ହେଇଯିବୁ ଆଉ। ବାବା କାହିଁ ଫୋନ କରିଥିଲେ ତତେ ଆଉ। ମତେ ଏଇନା ମମି ଫୋନ କରିଥିଲା ଟିକେ, ମୁଁ କହିଲି ଟିକେ ମୁନିକି ଫୋନ କରିଦିଏ, ତା ସାଥିରେ ଟିକେ କଥା ହେଇଯାଏ।
ହଁ।
ଏବେ ଖୁସି ଟି?
ହଁ ବା, ଖୁସି ମାନେ ପାଦ ତଳେ, ମୋର ପାଦ ତଳେ ଲାଗୁନି। ମାମା, ମମି ଭଲ, ମମି ମୋ ବିଷୟରେ ଭଲ କହିଛି ସମସ୍ତଙ୍କୁ। ସେଦିନ ଯେଉଁ ଫୋନ୍ କରିଥିଲା ରାଗି ଯାଇଥିଲା।
ଯାହା ହଉ ବୁଝିପାରିଲି ଏତେ ଦିନ ପରେ।
ହଁ ବା। ଆଉ ତୁ କ'ଣ କରୁଛୁ?
ଏ ମୁଁ ଏଇଠି ବସିଛି, ଆଉ କଣ କରିବି।
ଯାହା ହଉ, ମମି ବାବା ବୁଝିପାରିଲେ ମୋତେ ଏତେ ଦିନ ପରେ, କେତେ ଖୁସି।
ତତେ ମୁଁ ପ୍ରଥମେ ତତେ କଣ କହିବି, ତୁ ତାଙ୍କ ସାଥିରେ ଯଦି ଟିକେ ଭଲରେ କଥା ହବୁ, ନିଜ ଆଡୁ ଫୋନ କରିକି କି ତୁ ଘର ପରିବାରଙ୍କୁ ଟିକେ କଥା କରେଇବୁ, ସେ ଯେମିତି ହେଲେ ମାନିଯିବେ। ଏତେ ଦିନ କିଏ ଆଉ ରାଗିକି ରହିବ କି? ଆଉ ଏତେ ବର୍ଷ ହେଲାଣି ରାଗିକି ରହିଲୁଣି, ଆଉ କଣ ରାଗିକି ରହିବୁ? ତା ସିଚୁଏସନ କେହି ବି ତୋ ଉପରେ ରାଗି ପାରିବେନି। ହ୍ୟାଲୋ।
ହଁ।
ଆଉ ସିଏ ତ ଯାଇକି ଜନ୍ମ ଦେଇଛନ୍ତି, ଆଉ ତୋ ଖୁସି ସେ ଚାହିଁବେନି ନା କଣ?
ହଁ।
ହଉ, ଭଗବାନ ଭଲ କଲେ, କଥା ହେଇଗଲୁ ତୁ। ସେଇ ଗୋଟିକ ଟିକେ ଖାଲି ମନରେ ଦୁଃଖ ଥିଲା।
ଆଉ ତୁ ଆଉ କେତେ ଖୁସି? ମାନେ ମୁଁ ତ ମୋ ଖୁସି ତ ଛାଡ଼େ, ତୋର କେତେ ଖୁସି?
ମୁଁ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉ, ମତେ ବି ଟିକେ ପରମିସନ ମିଳିଗଲା କି ନାହିଁ କଥା ହବା ପାଇଁ। ଆଉ ମୁଁ ଯୋଉ ଲୁଚି ଛପିକିରି ଫୋନ କରୁଥିଲି ତତେ ଡରିକିରି, ଆଉ ମୁଁ ଆଉ ଏଥର ଖୋଲା ଖୋଲି ଫୋନରେ କଥା ହେଇପାରିବି କି ନାହିଁ? ଯେତେବେଳେ ପାଇବି ସେତେବେଳେ ତତେ ଫୋନ କରି କଥା ହେଇପାରିବି। ସେ ମତେ ବି ରାଗୁଥିଲା ନା, ଆଉ ତା ସାଥିରେ ସମ୍ପର୍କ ତୋ ସାଥିରେ ଆମେ ସମ୍ପର୍କ କାଟିଦବୁ ବୋଲି ମତେ ବି କହୁଥିଲା କି ନାଇଁ?
ହୁଁ।
ଏବେ ମତେ ମୁଁ ସେଇ କଥା କହିଲି, ବୋଲେ ତୁ ତ ମତେ ଏଇ କଥା କହୁଥିଲୁ, ନିଜେ ଏମିତି ଝିଅ ସାଥିରେ କେତେ କଥା ହେଲୁ ନା, ଆଉ କଣ କରିବା, ତ ଭୁଲ ତ କରିଦେଇଛି, ଆଉ ତାକୁ ତ ପୁଣି ଠିକ କରିବ କି ନାଇଁ? ଆଉ ଯାହା ତ ହେଲା ହେଲା, ଛାଡ, ଆଉ କଣ ସେ କଥା ଇଏ କଲେ ଫେରି ଆସିବ କି? ହଉ, ତା ହାତରେ କଥା ହବୁ, ଏମିତି କଥା ହବୁ, ଭଲରେ ଟିକେ ତା ସାଥିରେ କଥା ହବୁ, ସବୁବେଳେ ଟିକେ ଫୋନ ଫୋନ କରିବୁ କହିଲା। ଆଉ ମୁଁ ଏବେ ବା ତା ହାତରେ ଫୋନ ରଖିକି ତୋତେ ସେଇଠୁ ଫୋନ କଲି।
ହଉ।
ମତେ ଫୋନ କରୁନି କିଛି ନାଇଁ, ତାକୁ ମନା କରିଥିଲି ବୋଲି ନା କଣ ସେ ମତେ ଫୋନ କରୁନି।
ନା ବା। ହଉ।
ଆଉ କଣ ଖାଇଛୁ?
ଖାଇଛି ଭାତ, ମୁଁ ସଜ ଭାତ। ହଁ, ଆଉ କଣ କହ?
ଖାଇବା ପିଇବା ସରିଲାଣି ଟି?
ହଁ, ଖାଇବା ପିଇବା ସରିଲାଣି। ମାମା ବି ଖାଇକି ଶୋଇଲେଣି। ଜ୍ୱାଇଁ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି।
ହଉ ତାହେଲେ, ହଉ ହଉ, ତମେ ରହିବ ଖୁସିରେ। ଆଉ ମୁଁ ରଖୁଛି, ମୁଁ ଯାଉଛି ଶୋଇବି ହେଲା, ବହୁତ ରାତି ହେଲାଣି।
ହଉ।
ଥଣ୍ଡା ବି ଆମର ପ୍ରବଳ ପଡୁଛି, ମୁଁ ରଖୁଛି।
ହଉ ହଉ।
ହଉ ଯା।
ଆପଣମାନେ ଦେଖନ୍ତୁ ଟାଇମ୍, ମାନେ 10ଟା 40 ଟାଇମ୍, 10ଟା 40। ଏତେବେଳେ କଲ୍ ଆସିଲା ଫାଇନାଲି, ମାନେ ମୋ ଘର ଲୋକ ରାଜି ହେଇଗଲେ। ଏତେ ଦିନ ପରେ ମୋ ଘର ଲୋକ ରାଜି ହେଇଗଲେ। ଆଉ ହଁ, ତମେ ଆସିଗଲ କି? ଆରେ ମୁଁ ଭାବୁଛି ସେତେବେଳୁ କିଏ ମୋତେ ଗୋଟେ ଡାକୁଛି।
ଆରେ ହଁ ଯେ, ମୋ ଦେହଟା ଭଲ ଲାଗୁନି ଏବେ।
କ'ଣ ହଉଛି?
ଛାତି ପାତି ପେନ୍ ହଉଛି ର। ଓହୋ, ଆଜି
ଆଉ ଗୋଟେ ଖୁସି ତମ ପାଇଁ ଜାଣିଛ ନା?
କଣ ପାଇଁ?
ମୁଁ ତ ଆଜି ବହୁତ ଖୁସି।
କଣ ପାଇଁ?
ତମେ ଯୋଉଟା ଚାହୁଁଥିଲ, ତମେ ଯୋଉଟା କହୁଥିଲ ହବନି ହବନି ହବନି, ଯେତେ ଚେଷ୍ଟା କଲେ ବି, ସେଟା ମୁଁ କରିକି ଦେଖେଇଲି।
କଣ?
ଖାସ କରି ମୋ ଅଡ଼ିଏନ୍ସଙ୍କ ପାଇଁ ମୁଁ ଏସବୁ ହାସଲ କରିପାରିଲି ଆପଣମାନଙ୍କ ପାଇଁ। ମୁଁ ଏବେ କିଛି ଆପଣମାନଙ୍କୁ କହିବିନି, ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ସକାଳେ ଦେଖାଇବି ଆଉ ସକାଳେ ସବୁ କିଛି କହିବି। ତ ହଉ, ମୁଁ ଏବେ ଯାଉଛି, ସକାଳେ ଆପଣମାନଙ୍କ ସହିତ ଦେଖାଇବି, କାହିଁକିନା ଏବେ ବହୁତ ଟାଇମ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଘଣ୍ଟା ଦେଖାଉଛି।
ହଉଛି ତ।
ଦେଖନ୍ତୁ, 10ଟା 40 ଟାଇମ୍ ହେଇଗଲାଣି ଆଉ ଏଠି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ମଶା କାମୁଡ଼ି ଦେଇଛି। ହଉ, ମୁଁ ସକାଳେ ଆପଣମାନଙ୍କ ସହିତ ଦେଖାହେଉଛି।
ବଢିଆ ଜିନିଷଟା ଦେଖିବେ। ଆକ୍ଚୁଆଲି କଣ ଚାଲିଛି ଧନ? କି ରାଇସ୍? ରସମ ରାଇସ୍। କଣ ହେଲା? ଆଉଥରେ ଆଉଥରେ ଆଉଥରେ। ମୁନି ନା, ଆକ୍ଚୁଆଲି ମୁନିକି ଦେଖାଯାଉନି, ମୁନି ପଟା ପକେଇକି। ର ର ର, ଠିଆ ଠିଆ ଠିଆ, ତାର ଠିଆ ଠିଆ ହଉନୁ, ଠିଆ ହଉନୁ, ଠିଆ ଠିଆ। ହଁ ହଁ, ମାମା ମାମା ଲୋ, ଦେଖିବା। ଓକେ, ହଉ, ଚାଲୁ ଚାଲୁ, ଗେଡି ଲୋକ ଆଉ କଣ। ଆଉ ଗୋଟେ ଖୁସି ଖବରଟା କେମିତି ଲାଗିଲା?
ତମକୁ ଶୁଣିବାର ଥିଲା ମୋର।
ମୁଁ ଶୁଣି ଦେଇଛି, ମୁଁ ଶୁଣିଥିଲି ଆକ୍ଚୁଆଲି। ହଉ, ଏ ଗୋଟେ ଖୁସି ଖବର ଆପଣମାନେ ତ ଦେଖିଦେଇଥିବେ, ଆଉ ମୁଁ ଆଉ କ'ଣ କହିବି? ଆକ୍ଚୁଆଲି ଇମାଜିନ୍ ବାହାରେ। ଆଉ ମୋ ମାମା ଯାଇଛନ୍ତି କୁଆଡ଼େ ଗୋଟେ, ମାମା ଯାଇଛନ୍ତି ହେଲା, ମୁଁ କହିବି କାହିଁକି କହିଲ, ଆପଣମାନେ ତ ମୋ ମାମାଙ୍କୁ ବେଶୀ ଭଲ ପାଏ।
ଯାଇଛନ୍ତି ଚାଉଳ ପକେଇବା ପାଇଁ।
ଚାଉଳ ପକେଇବା ପାଇଁ। ଏଠି ଚାଲିଛି ରସମ ରାଇସ୍। ଓକେ, ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ଦୟାକରି ଫେକ୍, ସରି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ସରି, ଟିକେ ଡାଇଲଗ୍ଟା ମନେ ପକେଇଛି। ଡାଇଲଗ୍ ଇଏ କ'ଣ ଏମିତି ହେଇଗଲା? ଧନ, ବଢ଼ିଆ ହେଲା। ଓ ବଢ଼ିଆ ଜିନିଷଟା। ଓ କି ବାସ୍ନା ବି। ହଉ, ଚାଲିଛି ଭାଇ ଭଉଣୀ, କ'ଣ ଚାଲିଛି ଖିଆ? ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବି। ଆକ୍ଚୁଆଲି ଭଲ ଲାଗୁନି, ମାନେ ଅଡ଼ିଏନ୍ସ ମାନଙ୍କ ସହିତ ରହିବା ପାଇଁ ଭଲ ଲାଗୁଛି। ଆଉ ଆପଣମାନେ ରସମ ରାଇସ୍ ଖାଉଛ ନା, ମୋ ମାମା ରସମ ହେଇଗଲାଣି। ମାମା, କ'ଣ ଏମିତି କାହିଁ ହେଉଛୁ?
କିଏ ଗୋଟେ ଖାଉନାହାନ୍ତି, କେବେ ଗୋଟେ ବନେଇଦେଲେ ଖାଇବେନି।
ଆମ ଦୋକାନରେ କେବେ ଖାଉ ସେଗୁଡ଼ା, ଇଏ ଅନାର୍ଯ୍ୟ ଖାଦ୍ୟ ଆମେ ଖାଇବୁ।
ଚା ମାମା ପିଉଛି। ଆକ୍ଚୁଆଲି ମୁନି କ'ଣ ଆଉ କହିବି? କ'ଣ ହେଲା ପୁଅ, କାହିଁ ତ ମୁହଁ ଶୁଖିଛି କି? ସବୁ ଖାଇବା ପିଇବା ଚାଲିଛି, ଚାଲୁ, ଖାଇକି ଚାଲ।
ଧୂଆଁ ବାହାରୁଛି।
କ'ଣ ଧୂଆଁ ଅଛି?
ଖାଇବା।
ଖାଇବା ଧୂଆଁ ବାହାରିବ ନା କ'ଣ ବାହାରିବ? ଆକ୍ଚୁଆଲି ଚିଣ୍ଟୁ ଏନା ପଳେଇବ, ଆସିଥିଲା ଖାଇବା ରସମ ରାଇସ୍ ଖାଇବା ପାଇଁ। ହଁ, ହଉ, ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆକ୍ଚୁଆଲି ରହୁଛି, ମୋ ମୁଡ୍ ଜମା ବି ଭଲ ନାହିଁ। ମୁଁ ଏବେ ମୁନିକି ନେଇକି ଯିବି ମେଡ଼ିକାଲ।
ଯା ଯା, ସେ କାମଟା ଛିଡ଼ିକି ପଳେଇ।
କ'ଣ ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ?
ପଳେଇବ ଡକ୍ଟର।
ଓହୋ, କ'ଣ ଲାଗିଲା ମାମା ତାର?
ଦେହ ହାତ କଣ
ତ ଦେହ ହାତ କ'ଣ? ସେ ଏମିତି କାହିଁ ବଚିବା, ପଛକୁ ଯାଏ। ହଁ, ଓହୋ, ପେଟ ଖାଇ ଦେଇଛି ତ। ହଁ, ଜିଟୁ ପଳେଇଲା ଘରକୁ। ଆଉ ମାମା, ତୋ ମୁଡ୍ କାହିଁ ଖରାପ ଅଛି? ଭଲ ଲାଗୁନି କି ତୋତେ? ଭଲ ଲାଗୁନି? ଭଲ ଲାଗୁନି? ତତେ ପଚାରୁନି, ମାମାକୁ ଭଲ ପଚାରୁଛି। ଭଲ ଲାଗୁନି ମାମା? କାହିଁକି ମୁଡ୍ ଖରାପ କାହିଁକି ମାମା? ହୁଁ।
ଗ୍ୟାସଟା କାହିଁ ଆଇଲାନି କିରେ? ବୁକିଂ କରିଥିଲୁ।
କ'ଣ ଗ୍ୟାସ୍ ପାଇଁ ମୁଡ୍ ଖରାପ?
ଗ୍ୟାସଟା ନ ଆଇଲା ଆଉ ଜାଳିବା କଣ?
ମାମା ପୁରା ମାନେ ଗୋରାଟା ବୋଲି ସୂର୍ଯ୍ୟକିରଣ ପଡ଼ିକି ମାମା ଗୋରା ଦେଖାଯାଉଛି। ଦେଖିଲେ ଆମେ କାଳିଆ, ମୁଁ ତ ପୁରା ଅନ୍ଧାରରେ ପୁରା ଦେଖାଯିବିନି, ପୁରା ମୋ ଦାନ୍ତ ଖାଲି ଦେଖାଯିବ। ମୁଁ ଯଦି ଗୋଟେ କଳା ଝିଅକୁ ବାହା ହେଇଥାନ୍ତି, ଏମିତି ହେଇନଥାନ୍ତା। ଗୋରିଟା ବାହା ହେଇଯାଇଛି, ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ହଉ ହଉ, ବାଏ କହିଦେ ମାମା, ସମସ୍ତଙ୍କୁ ବାଏ କହିଦେ। ଓ, ଏମିତି।
ବାଏ।
ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ, କହ।
ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ହଉ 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 ହଉ।